ନିନ୍ଦା କଲେ ବି କମ୍ ହେବ। ମଣିଷ ଯେବେ ରାକ୍ଷସ ପାଲଟେ, ହିଂସ୍ର ଆଚରଣ ସମାଜର ସବୁ କ୍ଷେତ୍ରରେ ଦେଖିବାକୁ ମିଳେ। ମଣିପୁରରେ ହିଂସା ଭିତରେ ଆପଣଙ୍କୁ ବିଚଳିତ କରିବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ମହିଳାଙ୍କ ଗଣଦୁଷ୍କର୍ମ ପରେ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଚଲାଇ ଚଲାଇ ନେଲେ ଲୋକେ। ରାସ୍ତାରେ ଯିବାବେଳେ ଅଭିଯୁକ୍ତମାନେ ମହିଳାଙ୍କ ସହ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଆଜିର ଭାରତରେ ଏଭଳି ଦୃଶ୍ୟ ମଣିଷ ସମାଜକୁ ସବୁଠୁ ଘୃଣ୍ୟ ମନେ ହେବ। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦୃଶ୍ୟ ବିଚଳିତ କରୁଥିବାରୁ ଆମେ ଏହାକୁ ଟିଭିରେ ଦେଖାଇ ପାରୁନାହୁଁ। ଏଭଳି ଘଟଣାକୁ ନେଇ କୁକି ଓ ମୈତେଇ ଜନଜାତିଙ୍କ ମଧ୍ୟରେ ବିବାଦ ଆହୁରି ଘନେଇବାରେ ଲାଗିଛି। ଦୁଇ ପୀଡ଼ିତା କୁକି ଓ ଜନଜାତିର ବୋଲି ଜଣାପଡ଼ିଛି। ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ବିଜେପି ଶାସିତ ରାଜ୍ୟରେ ଲୋକଙ୍କର ଏଭଳି ସ୍ଥିତିକୁ ନେଇ ବିରୋଧୀ ଦଳ ପ୍ରବଳ ବର୍ଷିଛନ୍ତି। ଘଟଣାକୁ ସାରା ଦେଶରେ ନିନ୍ଦା ମଧ୍ୟ କରାଯାଉଛି। ଏ ଘଟଣା ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଘଟଣାରେ ଏ ଭିଡିଓ ମେ ମାସରୁ ବୋଲି ଜଣାପଡ଼ିଛି।
मणिपुर से एक बहुत ही ज़्यादा खतरनाक वीडियो सामने आई है, जिसको देख के मैं खुद ही सहम गई हूँ और मैं पूरी रात सो नहीं पाई हूँ। उस वीडियो में साफ दिख रहा है कि किस तरीके से दो लड़कियों को एक झुंड आदमियों का घेर लेता है और उन दोनों मणिपुरी लड़कियों के साथ सबसे बड़ी अभद्रता की जाती है। उन लड़कियों के ज़बरदस्ती कपड़े उतरवाए जाते हैं, उन्हें सड़क पर नंगा परेड करा जाता है और उस दौरान वो आदमी लड़कियों को नोचते रहते हैं, उन्हें गंदी तरीके से छूते रहते हैं। लड़कियां चीखती रहती हैं, चिल्लाती रहती हैं, मदद की गुहार मांगती रहती हैं, लेकिन कोई मदद नहीं करता। उसके बाद लड़कियों के साथ गैंगरेप तक किया जाता है और 2.5 महीने पहले की ये घटना है, एफआईआर दर्ज कर ली जाती है, लेकिन अभी तक एक भी आदमी अरेस्ट नहीं करा गया। मुझे शर्म आ रही है कि ये हमारे ही देश में इतना घिनौना अपराध किया गया और कोई भी अभी तक अरेस्ट नहीं हुआ।
महिलाओं की जो अस्मत थी, जो उनके भीतर में चल रहा होगा उस वक्त, क्या उसको हम लौटा पाएंगे? मैं ये प्रधानमंत्री से सवाल कर रही हूँ, मैं हमारी अपनी सरकार से यह सवाल कर रही हूँ। मैं महिला मंत्रियों, सिर्फ बाल विकास मंत्री की बात नहीं कर रही, मैं तमाम महिला मंत्रियों की, तमाम सदन में बैठी हुई महिलाओं से, तमाम वहाँ पे बैठे हुए सांसदगणों से, जिनकी बेटी है, बहनें हैं, माँ है, पत्नियां हैं, उनसे सवाल कर रही हूँ। इसको राजनीति का खेल कहेंगे, इसको सरकार सरकार कहेंगे, इसको ऑल is well कहेंगे, इसको कहेंगे कि सब कुछ ठीक चल रहा है। मुझे अपने आप पे शर्म आ रही है, मेरा शरीर कांप रहा है, आखिर ये हो क्या रहा है? मैं सरकार से सवाल करती हूँ, ये प्रधानमंत्री चुप क्यों है? वो तो वहां पर भाषण दे के आए थे कि 25 साल का हम एक खाका तैयार कर रहे हैं मणिपुर के लिए। यह है 25 साल का खाका।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ମଧୁମିତା ସାମଲ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଭଳି ଏକ ଘଟଣା ଯାହାକି ସମଗ୍ର ଦେଶକୁ ବିଚଳିତ କରିଛି, ଦୁଇ ମହିଳାଙ୍କୁ ନିବସ୍ତ୍ର କରି ତାଙ୍କ ସହିତ ଦୁର୍ବ୍ୟବହାର କରିବା, ଏପରିକି ଗଣଦୁଷ୍କର୍ମ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ମଧ୍ୟ ଏ ଘଟଣାକୁ ଆହୁରି ଉତ୍ତେଜିତ କରୁଛି, ସମସ୍ତଙ୍କ ମନକୁ ମଧ୍ୟ ବିଚଳିତ କରୁଛି।
ଦେଖନ୍ତୁ, ମାନେ ଘଟଣାଟା ବିଷୟରେ କହିଲା ବେଳକୁ ଆପଣ ବି ଗୋଟେ ମହିଳା, ମୁଁ ବି ଗୋଟେ ମହିଳା, ଲାଗୁଛି କି ଯେମିତି ଆମେ ଗୋଟେ କୋଉ ଯୁଗରେ ଅଛନ୍ତି, ଆମେ କୋଉ ବ୍ୟାକକୁ ପଳେଇ ଯାଇଛନ୍ତି, ଆମର ସ୍ଥିତି କଣ ପ୍ରକୃତରେ। ମାନେ ଦେଖିଲା ମାନେ ହିଁ ଗୋଟେ ଯେମିତି ଲାଗୁଛି it has happened with us। ଏଇଟା ହଉଛି ଆମର ସ୍ୱାଭିମାନର କଥା, ଇଏ ହଉଛି ଆମର ସମ୍ମାନର କଥା। ଏଟାକୁ ରାଜନୀତିର ଉର୍ଦ୍ଧ୍ୱରୁ ଦେଖିବାକୁ ପଡିବ। ଯୋଉଠି ଆଜିକା ଦିନରେ ଗୋଟେ ମହିଳା ସହିତ ଏପରି ହଉଛି, ତାହେଲେ ଆମର ସୋସାଇଟିର ଥଟ୍ ପ୍ରୋସେସ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ଆମେ ଯେତେ ନିୟମ କାନୁନ ବନେଇଲେ ବି ସେ ନିୟମ କାନୁନଟା ଗ୍ରାସରୁଟରେ ଇମ୍ପ୍ଲିମେଣ୍ଟ ହବ। ଇମ୍ପ୍ଲିମେଣ୍ଟ ହେବାକୁ ହେଲେ ଚିରାଚରିତ କମୋଡିଟି ଫିମେଲକୁ, ମହିଳାକୁ ଗୋଟେ ସାମଗ୍ରୀ, ବିପଣୀର ସାମଗ୍ରୀ ହିସାବରେ ନିଆ ହେଇଛି ଯୋଉ ସମାଜରେ, ପୁରୁଷ ପ୍ରାଧାନ୍ୟ ସମାଜରେ, ସେ ଚିନ୍ତାଧାରାଟା କେତେ ଆମର ଗ୍ରାସରୁଟରେ ପହଞ୍ଚିଛି? ଯୋଉ ଆପଣଙ୍କର ପୁରା ଯୋଉମାନଙ୍କର ଚିନ୍ତାଧାରା ଯେ ମହିଳା ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟର ବସ୍ତୁ, ମହିଳା ହଉଛି ଗୋଟେ ଉପଭୋଗର ବସ୍ତୁ, ମହିଳା ହଉଛି ଗୋଟେ କ୍ରୀତଦାସ, କାମ କରିବାର ଗୋଟେ ମେସିନ, ଏଇଭଳିଆ ଥଟ୍ ପ୍ରୋସେସ ଯୋଉ ଅଛି, ସେଠି କେତେ ଦୂର ପହଞ୍ଚି ପାରିଛି? ଦ୍ୱିତୀୟ କଥା ହେଲା, ସେମାନଙ୍କ ଥଟ୍ ପ୍ରୋସେସ ଯଦି ଆପଣଙ୍କୁ ଖାଲି
नियत नहीं है, आपके अंदर कलेजा नहीं है, आपका कलेजा फटता नहीं है ये तस्वीरें देखकर? मणिपुर पे चर्चा के बिना कोई सत्र, कोई सदन, कोई बहस हो नहीं सकती है। इस देश का एक अखंड हिस्सा है मणिपुर, और जिस तरह की तस्वीरें आ रही हैं 78 दिन पहले, आज भी जो शोषण करने वाले थे, जो विभत्स जानवर दरिंदे उनके साथ ये कर रहे थे, उनकी कोई गिरफ्तारी नहीं हुई है। आज भी वो छुट्टा घूम रहे हैं, आज भी बीरेन सिंह मुख्यमंत्री बना हुआ है मणिपुर का।
ମଧୁମିତା ସାମଲ ଆମ ସହିତ ଅଛନ୍ତି, ସେ ମଧ୍ୟ ଏ ଘଟଣାକୁ ନେଇକି ଆଲୋଚନା କରୁଛନ୍ତି, ତାଙ୍କ ମତ ମଧ୍ୟ ରଖୁଛନ୍ତି। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଯେ ମହିଳାଙ୍କୁ ଏମିତିକି ସେଠି ମାଡ଼ ମରାଯାଇଛି ସେ ଦୁଇ ମହିଳାଙ୍କୁ, ଏବଂ ଏତେ ଲୋକଙ୍କ ଭିତରେ ତାଙ୍କୁ ଉଲଗ୍ନ ଅବସ୍ଥାରେ ନିବସ୍ତ୍ର କରି ଚଲାଇ ଚଲାଇ ନେଉଛନ୍ତି, ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ତେଣୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଏଠି ନିଆଯିବାର ଆବଶ୍ୟକତା ରହୁଛି? କାହିଁକିନା ଗୋଟିଏ ପଟେ ପୂର୍ବରୁ ମଣିପୁରରେ ଯେଉଁ ହିଂସା ଲାଗି ରହିଥିଲା ତାକୁ ନେଇ ଚର୍ଚ୍ଚା ଥମୁନଥିଲା, ଇଏ ପୁଣି ଆହୁରି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯାହାକି ବେଶ ନିନ୍ଦନୀୟ। ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ।
ଦେଖନ୍ତୁ, ମୁଁ ତ କହିବି ଖାଲି ଯେ ଜଣକୁ କଟୁରୀରେ ହାଣିଦେଲେ ସେ ମରିଗଲା ସେଟା ନୁହଁ। ଯେତେବେଳେ ଆତ୍ମା ଆଉ ସ୍ୱାଭିମାନ ସମ୍ମାନ ମରିଛି ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅର, ଗୋଟେ ମହିଳାର, ସେତେବେଳେ ସେ ମୃତ ସହିତ ସମାନ। ସେ ସର୍ଭାଇଭ କରିବ, ତାର ରିକ୍ୱାରମେଣ୍ଟ ଥିବ ତାର ପରିବାର ପାଇଁ, ସେଥିପାଇଁ ସେ ବଞ୍ଚିବ, କିନ୍ତୁ ମୃତ ସମାନ ବଞ୍ଚେ। ତେଣୁକରି ଗୋଟେ ଝିଅର ଯେତେବେଳେ ସ୍ୱାଭିମାନ ଛିନ୍ନ ହେଇଛି, ସେଭଳିଆ ବ୍ୟକ୍ତିମାନଙ୍କୁ ଏପରି କଠିନରୁ କଠିନ ଶାସ୍ତି ଦେବା ଉଚିତ, ଯୋଉଥିରେ କି ଜୀବନ ଯାକ ମଣିଷ ଜୀବନ କେତେ, ଯେତେବେଳେ ଜୀବନର ଇଣ୍ଡିପେଣ୍ଡେନ୍ସଟା ନିଆଯାଏ, ଯେତେବେଳେ ଜଣକୁ ଜୀବନର ବିଶେଷ କରି ଯୋଉଟା ମାନେ ତାର ଲାଇଫର ଭାଇଟାଲ ପାର୍ଟ ସେଇଟାକୁ ଯେତେବେଳେ ଛଡେଇ ନିଆଯାଏ, ସେତେବେଳେ ସେ କେମିତି ବଞ୍ଚେ, ସେଇଭଳିଆ ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ନାହିଁ ତ ସେମାନଙ୍କୁ ଏପରି ସମାଜରୁ ବାସଗ କରାଯାଉ, ୱାନ୍ସ ସେମାନେ ଯେତେବେଳେ ବାହାରିକି ଆସିବେ ଆପଣଙ୍କର ଜେଲରୁ, ସେମାନଙ୍କୁ ସମାଜ ହିଁ ବୟକଟ କରୁ ଆଜ୍ଞା। Let them to lead a life like a, ମାନେ ଆପଣ କହନ୍ତି ଯେ ନଳାର କୀଡ଼ା ପରି ଯଦି ସେମାନେ ଲାଇଫ ଲିଡ୍ କରିବେ, ତାଙ୍କୁ ଦେଖି ଅନ୍ୟ ଯୋଉମାନଙ୍କର ଇଚ୍ଛା ଏଭଳିଆ ହଉଥିବ, ସିଏ ବି ଆଜ୍ଞା ସାବଧାନ ହେବେ। ତେଣୁକରି ମାଡ଼ ଆବଶ୍ୟକ ବ୍ୟକ୍ତିମାନଙ୍କୁ, ଏମାନଙ୍କୁ କିଏ କଣ କରେଣ୍ଟ ଆପଣଙ୍କର 440 ଭୋଲ୍ଟ ଯୋଉଠି ଲାଗିଥିବ ସେଠି କେହି ହାତ
ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଏ ଭିଡିଓ ଯାହା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ତାହା ମଧ୍ୟ ବେଶ ହୃଦୟ ବିଦାରକ ଆମେ କହିପାରିବା। ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିଲେ ମଧୁମିତା ସାମଲ, ସମାଜସେବୀ, ଅଧିକ ଆଲୋଚନା କରୁଥିଲେ।